ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମରେ ସର୍ବପୁରାତନ ମେଲଣ, ଯାହାକି ଶ୍ରୀ ରାଧାକାନ୍ତ ଜୀଉଙ୍କ ମେଲଣ ହୋଇଯାଇଛି। କମିଟିର କର୍ମକର୍ତ୍ତା ସଭାପତି ବିଶ୍ୱନାଥ ସ୍ୱାଇଁ, ସମ୍ପାଦକ ନରେନ୍ଦ୍ର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ରାଧାକାନ୍ତ ଜୀଉ ମେଲଣ ଧୁମଧାମରେ ପାଳିତ ହୋଇଯାଇଛି। ସାରା ଅଞ୍ଚଳରୁ ଏହି ମେଲଣ ଦେଖିବାକୁ ଜନସାଧାରଣମାନେ ଆସିଥାନ୍ତି। ନିଜ ନିଜର ପରିବାରବର୍ଗ ଏହି ମେଲଣ ଦେଖିବାକୁ ଆସିଥାନ୍ତି। ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ ସାଙ୍ଗକୁ ନାଚ ଗୀତର ଆସର ଜମିଥାଏ। ଏହି ମେଲଣରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମନ ମୁତାବକ ମଧ୍ୟ କିଣିଥାନ୍ତି। ଆବାଳ ବୃଦ୍ଧ ବନିତା ବନ୍ଦଢିହ ରାଧାକାନ୍ତ ଜୀଉ ମେଲଣ ପଡ଼ିଆରେ ହଜାର ହଜାର ଜନସାଧାରଣଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳେ। ଆଜିର ଦିନରେ ପିଲାଦିନ କଥା ମନେ ପଡ଼େ, ଯାହାକି ଦୁଃଖ ସୁଖ ଲାଘବ କରିବାକୁ ସମସ୍ତେ ଗୋଟିଏ ଜାଗାରେ ଏକଜୁଟି ହେବାର ସୁଯୋଗ ମିଳିଥାଏ ଏହି ମେଲଣରେ। ମେଲଣ ଏମିତି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ସମସ୍ତେ ମିଳିମିଶି ଗୋଟିଏ ଜାଗାରେ ମିଳିତ ହେବାର ସୁଯୋଗ ପାଇଥାଉ। ଏ ଅତୀତ ପରମ୍ପରାକୁ ଗାଁ ଗାଁରେ ଆଜି ବି ଜୀବିତ ହୋଇ ରହିଛି। ବ୍ରହ୍ମବରଦା ଥାନା ପକ୍ଷରୁ ଥାନା ଅଧିକାରୀ ଏସ୍ ଦାଶରଥୀ ମହାପାତ୍ର, ଏଏସ୍ଆଇ ସନ୍ତୋଷ କୁମାର ସେଠୀ ଓ ବ୍ରହ୍ମବରଦା ଥାନାର ସମସ୍ତ କର୍ମଚାରୀ ମେଳଣକୁ ଶାନ୍ତି ଶୃଙ୍ଖଳା ଯୋଗାଇ ଦେଇଥିବାରୁ ଜନସାଧାରଣ ପୋଲିସ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଓଡ଼ିଶାର ଯାଜପୁର ଜିଲ୍ଲାରୁ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।